ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା, ଆଜି ପରଠା ରେସିପି ନେଇକି ଆସିଛି। ଆଉ ସୁଇଟ୍ କର୍ଣ୍ଣର ପରଠା ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନେ ସକାଳୁ ଜଳଖିଆରେ ବନେଇ ପାରିବେ, ପିଲାମାନଙ୍କ ପାଇଁ ସନ୍ଧ୍ୟା ସମୟରେ ମଧ୍ୟ ଜଳଖିଆରେ ବନେଇ ପାରିବେ ଆଉ ଟିଫିନରେ ମଧ୍ୟ ଦେଇପାରିବେ ସ୍କୁଲକୁ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆଉ ସୁଇଟ୍ କର୍ଣ୍ଣଟା ଟିକେ ମିଠା ଥାଏ। ତାପରେ ଟିକେ ଆମେ ଯେଉଁ ମସଲା ଫସଲା ଦେଇକି ବନେଇବା, ସେଥିରେ ଚଟପଟା ମିଠା ଲାଗିକି ଟେଷ୍ଟି ବହୁତ ଲାଗେ ଆଉ ସମସ୍ତେ ଏ ପରଠାଟା ପସନ୍ଦ କରିବେ। ତ ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ କେମିତି ସୁଇଟ୍ କର୍ଣ୍ଣର ପରଠା ବନାଉଛି ଆଉ କ'ଣ କ'ଣ ମସଲା ନେଇଛି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଦେଖନ୍ତୁ, ମୁଁ ଏବେ ସୁଇଟ୍ କର୍ଣ୍ଣ, ଗୋଟେ ସୁଇଟ୍ କର୍ଣ୍ଣ ଏଇଟା ନେଇଛି, ମାନେ ଗୋଟେ ମକା। ଦେଖନ୍ତୁ, ଗୋଟେ ମକାକୁ ମୁଁ ପୁରା ମଞ୍ଜିଟାକୁ ବାହାର କରିଦେଇଛି। ଆଉ ଆପଣମାନେ ଯଦି ଚାହିଁବେ, ମୁଁ ଏଇଟା 4 ଜଣ ପାଇଁ ଆମର ଜଳଖିଆରେ ବନାଉଛି। ଯଦି ଆପଣମାନେ ବେଶୀ ବନେଇବାକୁ ଚାହୁଁଛନ୍ତି, 2ଟା ମକା ମଧ୍ୟ ନେଇପାରିବେ। ଆଉ ପୁରା ମଞ୍ଜିଟାକୁ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦାନା ପୁରା ବାହାର କରିଦେଇଛି। ତାପରେ ମୁଁ ଏଥିରେ ମାନେ ଦେଖନ୍ତୁ, କଡ଼େଇ ମାନେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି ଆଉ ସେଥିରେ ଏବେ କରିବା। ତାପରେ ମୁଁ ଟିକେ ଅଏଲ୍ ନେଇଗଲି। ଆଉ ଯେଉଁ ଯେଉଁ ଅଏଲ୍ ଆପଣମାନେ ଖାଉଛନ୍ତି, ରୋଷେଇ ଘର କରୁଛନ୍ତି, ସେ ଅଏଲ୍ ନେବେ। ଆଉ ଅଏଲ୍ ଟିକେ ଦେଇଦେବା, ଅଳ୍ପ ଦେବା, ବେଶୀ ଅଏଲ୍ ବି ଲାଗିବନି ଏଥିରେ। ବହୁତ ବଢ଼ିଆ ଟେଷ୍ଟି ଜଳଖିଆ ବନିକି ରେଡ଼ି ହେଇଯିବ। ତ ସେଥିରେ ମୁଁ ଟିକେ ଜିରା ଦେଇଦେଉଛି। ଅଏଲ୍ ଗରମ ହେଇଗଲା, ଟିକେ ଜିରା ଦେଇଦେଉଛି। ଜିରାର ଭଲ ଫ୍ଲେଭର୍ ଆସିବ ଆଉ ଡାଇଜେସନ୍ ପାଇଁ ଭଲ। ତାପରେ ଟିକେ ହିଙ୍ଗ ଦେଇଦେଉଛି। ଆଉ ଯଦି ଆପଣ ଦେବାକୁ ଚାହୁଁଛନ୍ତି ହିଙ୍ଗ ଦେବେ, ନହେଲେ ନାହିଁ, ଏଇଟା ଅପସନ୍। ତାପରେ ମୁଁ ଟିକେ ହଳଦୀ ପାଉଡ଼ର ଦେଇଦେଉଛି, କଲର୍ଟା ଆଉ ଟିକେ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟି ଲାଗିବ। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ନେଇଯାଉଛି। ଦେଖନ୍ତୁ, ମରିଚ ପାଉଡ଼ର। ମୁଁ ଏଥିରେ ଗ୍ରୀନ୍ ଚିଲି ପକାଉନି। ଯଦି ଆପଣ ଚାହୁଁଛନ୍ତି, ପିଆଜ, ଗ୍ରୀନ୍ ଚିଲି ଏସବୁ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଆଜି ପକାଉନି। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏ ପରଠାଟା। ଆପଣମାନେ ଜଲ୍ଦି ବନେଇ ପାରିବେ ସ୍କୁଲରେ, ଅଫିସରେ, ମାନେ ଟିଫିନରେ ନେବା ପାଇଁ ସ୍କୁଲକୁ, ଅଫିସକୁ ଆପଣମାନେ ଜଲ୍ଦି ବନେଇକି ଦେଇପାରିବେ। ସକାଳୁ ସକାଳୁ ଆପଣମାନେ ଚାହିଁବେ କ'ଣ ବନେଇବା, କିଛି ଝିଞ୍ଝଟ ନଥିବ। ରାତିରେ ମକାକୁ ଛଡ଼େଇକି ଏମିତି ରଖିଦେଇଥିବେ। ତାପରେ ଦେଖନ୍ତୁ, ତାପରେ ସେ ଯେଉଁ ମକାର ଦାନା ମାନେ ମଞ୍ଜି ଗୁଡ଼ିକ ମୁଁ ନେଇଗଲି। ଏଇଟାକୁ ପୁରା ଭଲକି ମୁଁ ମସଲାରେ ଗୋଳେଇ ଦେବି। ପୁରା ଯେଉଁ ମରିଚ ପାଉଡ଼ର, ହଳଦୀ ପାଉଡ଼ର ସବୁ ପକେଇଛି, ସବୁଟାକୁ ମୁଁ ମସଲାରେ ଗୋଳେଇ ଦେବି। ଦେଖନ୍ତୁ, ଏଇଟା ମୁଁ ପୁରା ଭଲକି ଗୋଳେଇ ଦେବି। ତାପରେ ମୁଁ ଏଟାକୁ ଟିକେ ସିଝିବା ପାଇଁ ଦେବି ଧୀରେ ଧୀରେ, ମାନେ ମୁଁ ଏଇଟା ଧିମି ଆଞ୍ଚରେ ଟିକେ ଏଇଟା ଭାଜିବି ଆଉ ମକାଟାକୁ ସିଝିବାକୁ ଦେବା। ଟିକେ ପାଣି ମୁଁ ଅଳ୍ପ ଛିଞ୍ଚି ଦେଇଛି ତା ଉପରେ। ତାପରେ ମୁଁ ସେଟାକୁ ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଆପଣମାନେ ଯେତିକି ଲୁଣ ପସନ୍ଦ କରୁଛନ୍ତି, ସେଇ ହିସାବରେ ଲୁଣଟା ଦେବେ। ତାପରେ ଲୁଣଟାକୁ ମଧ୍ୟ ମୁଁ ସେଥିରେ ପୁରା ମକାଟାକୁ ମିଶାଇ ଦେଲି। ଦେଖନ୍ତୁ, ତାପରେ ମୁଁ ସେଟାକୁ ଢାଙ୍କିକି ମାନେ ଟିକେ ସିଝିବାକୁ ଦେବି। ମକାଟା ଯେମିତି ପୁରା ସିଝିଯିବ, ମାନେ ମଞ୍ଜିଟା ଭାଜି ହେଇଯିବ, ସେମିତି ଆମେ ଏଟାକୁ କରିବା। ତ ଦେଖନ୍ତୁ, ମୁଁ ଏଟାକୁ ସିଝିବାକୁ ଦେଇଛି। ଦେଖନ୍ତୁ, ସିଝିଗଲାଣି ଆଉ ଭାଜି ବି ହେଇଗଲାଣି। ମଝିରେ ମଝିରେ ଟିକେ ଗୋଳେଇକି ଦେଖିବା, ଭାଜି ହେଇଗଲାଣି। ଏଇଟା 2 ମିନିଟ୍ରେ ରେଡ଼ି ହେଇଯାଏ ଆଉ ତାପରେ ପରଠା ବନାଯାଏ। କିନ୍ତୁ ଏଇ ଭଜାଟା ବହୁତ ଜଲ୍ଦି ବନିଯିବ, ଏଇଟା କିଛି ଲେଟ୍ ହେବନି। ଦେଖନ୍ତୁ, ଏଇଟା ପୁରା ଭାଜି ହେଇଗଲାଣି। ଏବେ ଆମେ ଏଇଟାକୁ ପୁରା ଥଣ୍ଡା କରିଦେବା। କ'ଣ ପାଇଁ ନା ଏଇଟାକୁ ଆମକୁ ଥଣ୍ଡା କରିବାର ଅଛି। ଥଣ୍ଡା କରିସାରିଲା ପରେ ତାପରେ ପ୍ରୋସେସ୍ କରିବା। ତ ଦେଖନ୍ତୁ, ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିଦେଇଥିଲି। ଏବେ ମୁଁ ଏଇଟା ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ଏଇଟାକୁ ପୁରା ମୁଁ ଏବେ ପେଷ୍ଟ ବନେଇଦେବି। ଆଉ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେଇଯାଉଛି, ମୁଁ ଏଇଟାକୁ ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏ ସବୁ ଯାକ ସୁଇଟ୍ କର୍ଣ୍ଣ ଥଣ୍ଡା ହେଇଯାଇଥିଲା। ମୁଁ ଏଇଟାକୁ ଏବେ ନେଉଛି, ବାଟିକି ମାନେ ଇଏ କରିଦେବି, ଗ୍ରାଇଣ୍ଡ କରିଦେବି। ତ ଦେଖନ୍ତୁ, ଗ୍ରାଇଣ୍ଡ କରିଦେଲା ପରେ ଦେଖନ୍ତୁ, ଏତିକି ଏମିତି ହେଇଗଲା। ଆଉ ଏମିତି ହେଇଗଲା, ମାନେ ଫାଇନ୍ ପେଷ୍ଟଟା ଟିକେ ଦରଦରିଆ ରହିବ ଏମିତି। ଆଉ ଯଦି ଆମେ କଞ୍ଚାଟା ଗ୍ରାଇଣ୍ଡ କରିବା, ପୁରା ଫାଇନ୍ ପେଷ୍ଟ କ୍ଷୀରି ଭଳିଆ ହେଇ ସେଇଟା ଭଲ ହୁଏନି। ଟିକେ ଏମିତି ଭାଜିକି କଲେ ଏମିତି ପେଷ୍ଟ ହୁଏ। ତ ଦେଖନ୍ତୁ କେମିତି ହେଇଛି। ତ ଏଇଟାକୁ ମୁଁ ବାହାର କରିଦେଲି ଗୋଟେ ବାଉଲକୁ। ଦେଖନ୍ତୁ, ଆଉ ଏଥିରେ ତ ଲୁଣ ମସଲା ସବୁ ପଡ଼ିଯାଇଛି ଆଉ କେତେ ସୁନ୍ଦର ଏଇଟା ଗୋଟେ ମାନେ ପେଷ୍ଟ ହେଇଯାଇଛି ଦେଖନ୍ତୁ। ଆଉ ଏବେ ଏ ପେଷ୍ଟଟାକୁ ଆମେ ଏଥିରେ ଟିକେ ପାଣି ଦେଇକି ରଖିଥିବା। କ'ଣ ପାଇଁ ନା ଆମକୁ ଦରକାର ପଡ଼ିବ ଯେତେବେଳେ ଆମେ ଅଟା ସହିତ ଏଇଟା ଗୁନ୍ଦିବା, ଯଦି ଶୁଖିଲା ହେଇଯିବ, ସେଇ ପାଣିଟା ଦେବା। ତ ଅଟା ଟିକେ ପକାଇଦେଲି। ତ ଅଟାଟା ପକାଇକି ମୁଁ ଏବେ ଏଟାକୁ ମିଶାଇ ଦେଉଛି। ଏଇଟା ଟିକେ ହାଲକା ଉଷୁମ ଅଛି, ଗରମ ନାହିଁ, ଥଣ୍ଡା ହେଇଗଲାଣି। ତ ଏଟାକୁ ମିଶାଇ ଦେଉଛି ଭଲକି। ତାପରେ ହାତରେ ଆମେ ଏଇଟାକୁ ଚକଟିବା, ଯେମିତି ଅଟା ଚକଟୁଛନ୍ତି ରୁଟି ପରଠା ପାଇଁ। ଆଉ ଦେଖନ୍ତୁ, ଏ ପାଣିଟାକୁ ଦେଇକି ଆମେ ଚକଟିବା। ବେଶୀ ପାଣି ଆଗରୁ ଦେଇଦେବେନି, ସେଇଟା ପାଣି ହେଇଯିବ, ଭଲ ହେବନି। ତ ସେଇ ଯେଉଁ ପାଣିଟା ଅଛି, ସେଇଟା ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏ ଅଟାଟାକୁ ପୁରା ମିଶାଇକି ଚକଟିବି। ତ ଦେଖନ୍ତୁ, ଏମିତି କରିକି ଚକଟିବା। ଆଉ ସାଙ୍ଗମାନେ, ଆପଣମାନେ ଯଦି ଏଥିରେ ଷ୍ଟଫିଂ ଦେବାକୁ ଚାହୁଁଛନ୍ତି, ସେଇଟାରେ ମଧ୍ୟ ଯଦି ଆଳୁ ଟିକେ ମିଶାଇକି ତାପରେ ଷ୍ଟଫିଂ ଦେଇକି ଆପଣମାନେ ଏଇଟା ପରଠାରେ କରିପାରିବେ, ସେଇଟା ମଧ୍ୟ ହେଇପାରିବ। ଆଉ ଯଦି ଆଳୁ ମିଶାଇକି, ମାନେ ଆଳୁ ସିଝେଇକି ଏଥିରେ ମିଶାଇକି ଷ୍ଟଫିଂ ଦେଇପାରିବେ। ଦେଖନ୍ତୁ, ଏଇଟାକୁ ପୁରା ମିଶାଇ ଦେବା, ଚକଟି ଦେବା। ତାପରେ ଆମେ ଏଇଟାକୁ ନେଇକି ଦଳିକି, ଦେଖନ୍ତୁ, ଏଇଟା ମୁଁ ଚକଟି ଦେଇଛି, କେତେ ସୁନ୍ଦର ହେଇଗଲାଣି।
ଆଉ ଏଇଟାକୁ ଟିକେ ଆମେ ହାତ ଧୋଇକି ସେଇଟାକୁ ତେଲ ଦେଇକି ଏଇଟା ଗୋଳେଇକି ମୁଁ ରଖିଦେବି। ତାପରେ ମୁଁ ପରଟା ବନେଇବି। ଦେଖିବେ, ବହୁତ ବଢ଼ିଆ ବନିବ, ଫୁଲିବ ବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ କେମିତି ବନୁଛି। ଦେଖନ୍ତୁ, ଏଇଟା କେମିତି ପୁରା ଚକଟି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ସେଟାକୁ ଚକଟିକି ରଖିଦେଇଥିଲି। ଦେଖନ୍ତୁ, ଗୋଳେଇକି ମାନେ ଟିକେ ହାଲକା ତେଲ ଉପରେ ଦେଇଥିଲି। ତ ଏଇଟା ବଢ଼ିଆ, ଏବେ ଆଉ ହାତରେ ଏତେ ଲାଗିବନି। ଏଇଟାକୁ ଏବେ ଆମେ ନେଇକି ଗୋଲ ଗୋଲ କରିକି ଏବେ ମାନେ ପରଟା ବେଲିବା। ଦେଖନ୍ତୁ, ଏଇଟା ଟେଷ୍ଟି ବି ବହୁତ ବଢ଼ିଆ, ଟିକେ ଟିକେ ମିଠା ଲାଗିବ, ମସଲା ଲାଗିବ, ଟେଷ୍ଟ ଲାଗିବ। କିଛି ତରକାରୀ ପତ୍ରକୁ ଦରକାର ନାହିଁ। ଖାଲି ପରଟା ଆଚାର ସହିତ ହଉ, ଚା ସହିତ ହଉ ଖାଇପାରିବେ। ଆଉ ଖାଲି ପରଟା ଟିଫିନରେ ବି ନେଇପାରିବେ। ଆଉ ଆମେ ଯେମିତି ଅଟା ଯେମିତି ଟିକେ ଦେଇକି ଆମେ ପରଟାକୁ ବେଲିବା। ଆଉ ଦେଖନ୍ତୁ, ଆଉ ସବୁବେଳେ ମୁଁ କ'ଣ କରୁଛି, ପରଟାକୁ ଟିକେ ବେଲି ସାରିଲା ପରେ ଦେଖନ୍ତୁ, ଏମିତି ଟିକେ ବେଲିବା। ତାପରେ ଆମେ ଫୁଲିବା ପାଇଁ, ପରଟାଟା ଭିତରେ ଫୁଲିକି ପୁରା ମାନେ ପକେଟ୍ ଟାଇପ୍ର ଯେମିତି ରହିବ, ସେମିତି ହେବା ପାଇଁ ଆମେ କ'ଣ କରିବା, ଟିକେ ତେଲ ଦେଇଦେବା ସେ ଭିତରେ। ତେଲ ଟିକେ ମଝିରେ ଦେଇକି ତାପରେ ଆମେ କରିବା, ଏଇଟା ଛିଲା ଟାଇପ୍ର ହେବନି, ଟିକେ ପରଟାଟା ଫୁଲିବ। ନହେଲେ ଟିକେ ଛିଲା ଟାଇପ୍ର, ମାନେ ଯେଉଁ ଟିକେ ପାମ୍ପଡ଼ ଟାଇପ୍ର ହେଇଯାଏ, ସେମିତି ହେବନି, ପୁରା ସଫ୍ଟ ହେବ। ତ ମୁଁ ଟିକେ ତେଲ ଦେଇକି ତା ଭିତରେ ପୁଣି ସେଟାକୁ ବନ୍ଦ କରି ତାପରେ ବେଲିବା। ତାପରେ ଆମେ ପରଟାଟାକୁ ଭାଜିବା। ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଟିକେ ମାନେ ପରଟାକୁ ଭାଜିବି, ଦେଖିବେ କେମିତି ବଢ଼ିଆ ପୁରା ଫୁଲିବ। ତାପରେ ମୁଁ ଟିକେ ଟିକେ ଅଟା ଦେଇକି ସେଥିରେ, ଆଉ ଦେଖନ୍ତୁ, ଏଇଟାକୁ ବେଲି ଦେଉଛି। ସାଙ୍ଗମାନେ, ଏମିତି କଲେ ମାନେ ପିଲାମାନେ ମକା ଖାଆନ୍ତିନି, ଅଲଗା ଟାଇପ୍ର ମକା ଦେଲେ ଖାଇବେନି, ପନିପରିବା ଖାଇବେନି। ତ ଆମେ ଏମିତି ପରଟା କରିକି ସେମାନଙ୍କୁ ଟିଫିନ୍ ଦେଇଦେବା, ସେମାନେ ଜାଣିପାରିବେନି, ସବୁ ଖାଇଦେବେ। ସ୍କୁଲକୁ ନେଇକି ଗଲେ ମଧ୍ୟ ଖାଇବେ, ସମସ୍ତେ ପସନ୍ଦ କରିବେ। ତ ଏମିତି କଲେ ଆମର ଯେଉଁ ମକାର ନ୍ୟୁଟ୍ରିସନ୍ଟା, ସେଇଟା ପିଲାମାନଙ୍କୁ ବଡ଼ିକୁ ଯାଇପାରିବ। ଦେଖନ୍ତୁ, ସୁଇଟ୍ କର୍ନ ପିଲାମାନେ କେହି ଖାଆନ୍ତି, କେହି ଖାଆନ୍ତିନି। ତ ଏମିତି କରିକି ଯଦି ଆମେ ଦେଇଦେବା, ସେମାନେ ଜଳଖିଆ ହିସାବରେ ସେଇ ମକାଟାକୁ ଖାଇ ଦେଇପାରିବେ। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ତାୱାରେ ପକାଇଦେବା। ତାୱା ଗରମ ହେଇଗଲାଣି। ତାପରେ ଆମେ ଏଟାକୁ ଭାଜିବା। ଦେଖିବେ, ବହୁତ ବଢ଼ିଆ ଫୁଲିବ। ଫୁଲିକି ପୁରା ଏଇଟା ମାନେ ଆମେ ଯେତେବେଳେ ଅଏଲ୍ ଦେଇକି ଭାଜିବା, ଦେଖିବେ କେତେ ସୁନ୍ଦର କଲର୍ ଆସିକି ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ମୁଁ ଏଟାକୁ ଅଲଟା ପଲଟା କରିଦେଉଛି ଟିକେ ରହିକି। ମୁଁ ଏଟାକୁ ପୁରା ଆପଣମାନଙ୍କୁ ପୁରା ଡିଟେଲରେ ଦେଖାଉଛି, ସେଥିପାଇଁ ସ୍କିପ୍ କରୁନି କି ମୁଁ ଫାଷ୍ଟ ଫରୱାର୍ଡ଼ କରୁନି। ତ ଦେଖନ୍ତୁ, ଏଇଟା ହେଇଗଲାଣି, ମାନେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଇଠି ଘିଅ କି ତେଲ, ଆପଣମାନେ ଯେଉଁଟା ଖାଉଛନ୍ତି, ଘିଅ ଦେଇପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ ଦେଇକି ଏଟାକୁ ଆମେ ଭାଜିବା। ଯଦି ଘିଅ ବି ଦେବେ ବହୁତ ପସନ୍ଦ, ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ଆଉ ଏଇଟାକୁ ଭାଜିବା, ଟିକେ ଟିକେ ଅଏଲ୍ ଦେଇକି ଏଇଟାକୁ ଧୀରେ ଧୀରେ ଆମେ ଭାଜିବା। ଧୀରେ ଧୀରେ ଫୁଲିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସୁଛି ଆଉ ଟିକେ ଟିକେ ଫୁଲୁଛି ମଧ୍ୟ। ତା ଉପରେ ଆଉ ଟିକେ ମୁଁ ଅଏଲ୍ ପକାଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ଟିକେ ହାଲକା ଅଏଲ୍ ତା ଉପରେ ଆଉ ଟିକେ ପକାଇଦେବା ସେ ଶୁଖିଲା ଜାଗାରେ। ତାପରେ ଏଟାକୁ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଟିକେ ଟିକେ ମାନେ ସେ ଫୁଲିବାରେ ଲାଗୁଛି ଆଉ ସଫ୍ଟ ରହିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଜଳଖିଆରେ, ସମସ୍ତେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ କିଛି ଯଦି କମିଥିବ, ତାହେଲେ କମେଣ୍ଟରେ କହିପାରିବେ। ଦେଖନ୍ତୁ, ମୁଁ ଦୁଇଟା ଅଲରେଡ଼ି କରିସାରିଲିଣି। ଏଇଟା ମୁଁ ସକାଳର ଜଳଖିଆରେ ବନାଉଛି। ତ ଏଇଟା ମୁଁ ଚାହା ସହିତ ଖାଇବି, ବହୁତ ବଢ଼ିଆ ଲାଗିବ। ତ ଏମିତି ବନାନ୍ତୁ। ଆପଣମାନେ ଦେଖିବେ, ଏଇଟା ୟୁଟ୍ୟୁବରେ ମୁଁ ହିଁ ମାନେ ପ୍ରଥମେ କେହି ଦେଇନଥିବେ, ମୁଁ ଏଇଟା ମୁଁ ନିଜ ଆଇଡ଼ିଆରୁ ଏଇଟା ମୁଁ ବନେଇଛି। ଆଉ ମକାର ପରଠା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦେବେ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.